କୋର୍ଟରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। 5 ଦିନ ରିମାଣ୍ଡରେ ନେବା ଲାଗି ସିବିଆଇର ଆବେଦନ। ସେପଟେ କଂଗ୍ରେସର ଅଭିଯୋଗ, ଗଣତନ୍ତ୍ରର କରାଯାଇଛି ହତ୍ୟା। କାଳିଆ ଯୋଜନାରେ 2,66,000 ଅଯୋଗ୍ୟ ହିତାଧିକାରୀ। 27 ସୁଦ୍ଧା ପଞ୍ଚାୟତଗୁଡ଼ିକରେ ହିତାଧିକାରୀ ଚିହ୍ନଟ ସରିବ। ଚୂଡ଼ାନ୍ତ ଚିହ୍ନଟ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସମୀକ୍ଷା ବୈଠକରେ ସୂଚନା ଦେଲେ କୃଷିମନ୍ତ୍ରୀ। ବାଲେଶ୍ୱର ଷ୍ଟେସନରେ ଉତ୍ତେଜନା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଷ୍ଟେସନରେ ଅଟକି ରହିଛି କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍। 6 ଘଣ୍ଟା ଧରି ଯାତ୍ରୀ ହନ୍ତସନ୍ତ। ନକ୍ସଲ ମୁକାବିଲା ଚିନ୍ତା। 26ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନକ୍ସଲ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ନକ୍ସଲ ଉପଦ୍ରୁତ ଜିଲ୍ଲା ଉପରେ ହେଲା ଆଲୋଚନା। ଜଷ୍ଟିସ୍ ବିପି ଦାସ ହେଲେ ଓଏଚ୍ଆରସି ଅଧ୍ୟକ୍ଷ। ଅସୀମ ଅମିତାଭ ଦାସ ଓଏଚ୍ଆରସି ସଦସ୍ୟ। ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଦୀର୍ଘଦିନ ହେଲା ଖାଲି ପଡ଼ିଥିଲା ପଦବୀ। ଏବଂ ଖୁବ୍ ଶୀଘ୍ର ଚିଲିକା ରାଜହଂସ ଦ୍ୱୀପରୁ ସ୍ଥାନାନ୍ତର ହେବ ମାଲେସିଆ ଜାହାଜ। ପର୍ଯ୍ୟାବରଣ ପାଇଁ ବିପଦ ସୃଷ୍ଟି ହେବା ଆଶଙ୍କାରେ ହେବ ସ୍ଥାନାନ୍ତରଣ, ସୂଚନା ଦେଲେ ବାଣିଜ୍ୟ ପରିବହନ ମନ୍ତ୍ରୀ।